Hello guys, welcome to back my YouTube channel. ଆପଣ ଯାଉ କରୁଛି ମୋର ଦେଖ, ସକାଳର ଏବେ 7:30 ହେଇଛି। ଦେଖ ଆମ ଗାଁର ଭ୍ୟୁ କେତେ ବଢ଼ିଆ ହେଇଛି। କାହିଁକି କାଲି ରାତିରେ 3ଟା ବେଳେ ବର୍ଷା ଛେଚିଛି। ଏଇଟା ମୁଁ ଆଗତୁରା ଭିଡ଼ିଓ କରିଦେଇଥିନି, ଏଇଟା ଆଜି ପଇଲା ସିନା, କିନ୍ତୁ କେଉଁ ଦିନ କେତେ 2 ଦିନ ପୂର୍ବରୁ ଭିଡ଼ିଓ ଏଇଟା କରାହେଇଛି। ଏଟା ଶୁକ୍ରବାର ଦିନ କରାଗଲା। ଆଉ ଗାଇସ୍, କରିପାରିମି କି ନ କରିପାରିମି ସ୍କୁଲ ପାଇଁ, ସେଥିଲାଗି ଆଗତୁରିଆ ମୁଁ କରୁ। ସ୍କୁଲ ଯିମି ଆଉ କରିହେବ ନ କରିହେବ, ସେଥିଲାଗି ଆଗତୁରା କରିଦେଉଛି। ଗାଇସ୍, ମୋର ଆଗ କ୍ୟାମେରା ଏତେ ଭଲ ନାହିଁ। ଦେଖ, ମୋ ଗ୍ୟାଲେକ୍ସି ଫୋନ୍, ମୋ ଆଗ କ୍ୟାମେରାରେ କ'ଣ କ'ଣ କରିଦେଇଥିଲି, ଖରାପାତିଆ କାମ କରିଦେଇଥିଲି। ଏ ପଛ କ୍ୟାମେରା ବଢ଼ିଆ ଆସେ ମୋର। ବର୍ଷା ପକେଇଲା ସାରେ, ବର୍ଷା ଫୋପାଡ଼ ପକଉଛି। ଏଠି ଦେଖ, କ୍ରିକେଟ ଖେଳିଲେ, ବ୍ୟାଟ୍ଟାକୁ ସେଇଠି ପକେଇଦେଲେ, ପଳେଇଲେ। ସେଠି ରଜର ଦୋଳି ବନ୍ଧା ହେଇଥିଲା, ଏତେ ଯାଏଁ ବି ଅଛି ସେ ଦୋଳି। ଆଉ ଏଠି ଆମର ଟିମ୍ ଛୁଆଙ୍କ ପାଇଁ ବାନ୍ଧିଥିନୁ, ଖୋଲିଦେନୁ। ଏଟା ଗାଇସ୍ ଆମର ପର୍ସନାଲି ବାନ୍ଧିଥିନୁ, ଟିମ୍ ଛୁଆଙ୍କ ପାଇଁ ଆମେ ଆମର ବାନ୍ଧିଥିନୁ, ସରିଲା, ଖୋଲିଦେନୁ। ଏଇଟା ପୁରା ଗାଁ ବାଲାଙ୍କ ପାଇଁ, ପୁରା ସମସ୍ତଙ୍କ ପାଇଁ ସେଇଟା ବନ୍ଧା ହେଇଥିଲା, ସେଇଥିଲାଗି ଅଛି। ଏଠି ଲାଇଟ୍ ଏତେ ଯାଏଁ ବି ଜଳୁଛି ନା ଗାଇସ୍, ଲାଇଟ୍ ଅଫ୍ କରିଦେବା। ଦେଖ ଗାଇସ୍, ଲାଇଟ୍ ଏତେ ଯାଏଁ ଜଳୁଛି। ଅଫ୍ ଅଫ୍, ଲାଇଟ୍ ଅଫ୍। ଦେଖ, ଭଲ କି ଟିକେ କ୍ୟାମେରା ଅଫ୍ ହେଲା। ଯାହା କୁହନ୍ତୁ ଗାଇସ୍, ବର୍ଷା ହେଲା ପରେ ନଜାରା କିଛି ଏକ ନମ୍ବର, ବଢ଼ିଆ ଲାଗୁଛି। ଆଉ ମିନି ଷ୍ଟୁଡ଼ିଓ ଭାଙ୍ଗିଲା ପରେ ମୁଡ଼୍ ଟିକେ ଭଲ ରହୁନି, କାହିଁକିନା ବହୁତ କଷ୍ଟରେ ମୁଁ ବନେଇଥିଲି, କିନ୍ତୁ ଭାଙ୍ଗିବାକୁ ମୋତେ ପଇଲା। ନ ଭାଙ୍ଗିଥିଲେ ସେଠି ଗାଇସ୍ ତା ଭିତରେ ସାପ ମାପ ଦୁନିଆ ଜିନିଷ ପଶି ଯାଇଥାନ୍ତେ। ଦେଖ ଆପଣମାନେ, ଦେଖ ନଜାରା ଖାଲି, କେତେ ବଢ଼ିଆ ନଜାରା। ଆପଣମାନଙ୍କ ଭିତରୁ ଜଣେ କମେଣ୍ଟ କରିଥିଲେ କି ଯେ କାହିଁକି ମିନି ଷ୍ଟୁଡ଼ିଓ ଭାଙ୍ଗିଲେ, ତାକୁ ସଫା ବି ତ କରିପାରିଥାନ୍ତେ। ଗାଇସ୍, ଆମେ ସଫା ଯେତେ ବି କନେ, ଯେଉଁ ଜାଗାର ତୁମେ ଘର କରୁଛ ସେ ଜାଗାର ସାପ ଧର ସେ ଜାଗାରେ ଘର କରୁଛି ଧର ଗାଇସ୍, ତାହେଲେ ତୁମେ ଯେତେ ବି ଇଏ କର, ଯେତେ ସଫା କର, ସେ ଜାଗାରେ ଉଠିବ କି? ଉଠିବନି ଗାଇସ୍। ସେଥିଲାଗି ଧର ଏଇଟା ଆମ ଷ୍ଟୁଡ଼ିଓ ହେଲା, ଧର ଏଇଟା ଅଲଗା ଗୋଟେ ଘର ହେଇଛି, ୟା ଉପରେ ଆମେ ଷ୍ଟୁଡ଼ିଓଟା କରୁଛୁ ହେଲା ଗାଇସ୍। ସିଏ ଯେତେ ବି ସଫା କରିଦେନେ ଆମେ ଏଇଟା ଉଠିବ କି? ଉଠିବନି ଗାଇସ୍। ସେଇଭଳିଆ ସେ ସାପ ସେଇଭଳିଆ ଉଠୁନାହାନ୍ତି। ଆଉ ଗାଇସ୍, ସଫା କଲାବେଳେ ସାପ ମାପ ବି ହେଇପାରନ୍ତି। ଦେଖ ମିନି ଷ୍ଟୁଡ଼ିଓ ହାଲତ ମୁଁ ସବୁବେଳେ ଦେଖୁଛି, ସଫା ବି କରତେ ମୋତେ ମନ ହେଉନାହିଁ। ପତ୍ର ଆପେ ଝଡ଼ିଯିବ ଯେତେବେଳେ ଗାଇସ୍ ସଫା। ହଁ, ବର୍ଷା ହେଇଛି, ହାଲତ କୋଉଭଳିଆ ଖରାପ। ଦେଖ, ଭଲ ଲାଗୁଥିବ ନା ଆପଣମାନଙ୍କୁ? ଦେଖ, ମାଡ଼ ଏଇଠି ପଡ଼ୁଛି। ଦେଖ, ପାଲ ତଳ ଓଦା ହେଇଛି ନା? ଏଇ ଗାଇସ୍ ଦେଖ, ପାଲ ତଳ ଓଦା ହେଇନି। ଏସବୁ ଦେଖ, ଏମାଟି ଗୋଟେ, ଏମାଟି ଅଲଗା, ପାଲ ତଳ ଓଦା ହେଇଛି। ଏବେ ବି ଠୋପେ ଠୋପେ ପକଉଛି, ହେଲେ ଏତେ ବି ପକଉନି। ନଜାରା ଖାଲି ଦେଖ, କେତେ ବଢ଼ିଆ ବଢ଼ିଆ ହେଇଛି। ସେ ଜାଗାରେ ଗୋଟେ ନୂଆ ଖୁଣ୍ଟିଟେ ଗାଇସ୍ କରିଛନ୍ତି। ଓ ହେଇଠି ଓ ହେଇଯିବ ଗାଇସ୍, ଖୁଣ୍ଟିଟା ନୂଆ କରାହେଇଛି। ଗାଇସ୍, କେତେ ଜୁମ୍ କରାହେଲା ଦେଖ।
କେତେ ଜୁମ୍ କରିଥିଲି, ପୁରା ଖୁଣ୍ଟି ପାଖକୁ ପଳେଇଲା। ଆଗକୁ ଗଲା ବେଳକୁ ଦେଖ କୋଉଠି ଅଛି। ଏଇଠୁ ସେ ଖୁଣ୍ଟି କେତେ କିଲୋମିଟର ଯାଇଛି ଜାଣିଛନ୍ତି? ପୁରା 3 କିଲୋମିଟର ଏଇଠୁ। ଆଉ ହେଇଠି ନଗଉଥିଲେ ସେଦିନ। ଏଇଟା ହେଲା ସେ ଘୋଷ୍ଟ ଜାଗା, ଆମ ଘର ପାଖର, ଷ୍ଟୁଡ଼ିଓ ପାଖର। ଇଏ ଭାଇ ସତରେ ଘୋଷ୍ଟ ଜାଗା କହନ୍ତି। ୟା ପଛପଟରେ ଗୋଟେ ପୋଖରୀଟା ବି ଅଛି। ସେଟା ଗାଇସ୍, ଚଲ ଏତିକି ଭିଡ଼ିଓ କରିକି ଏଣ୍ଡ କରିଦେବା। ଦେଖିବା ନେକ୍ସଟ ଭିଡ଼ିଓରେ। ଗାଇସ୍, ସବୁବେଳେ ଭିଡ଼ିଓ ପଡ଼ିବ, ଦେଖିଦେବେ। ଯେମିତି ହଉ ମୁଁ ସବୁବେଳେ ଭିଡ଼ିଓ ପକାଇବି, ଯେମିତି ବି ହେଇଯାଉ, ଲଙ୍ଗ ଭିଡ଼ିଓ, ସର୍ଟ ଭିଡ଼ିଓ।